ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଗାଁ ଠାରୁ କେବେ ଦୂରରେ ଘର କରିବେନି, ନଚେତ୍ ଆପଣ କେବେ ଶାନ୍ତିରେ ଶୋଇପାରିବେନି। ଆଉ ଖରାପ ଲୋକଙ୍କ ଠାରୁ ଯଦି ଶସ୍ତାରେ ଜମି ମିଳେ, କେବେ ବି କିଣନ୍ତୁ ନାହିଁ ଏବଂ ଦୁଷ୍ଟ ଲୋକ ସହିତ ଭାବ ରଖିବେନି, ଏହା ଜୀବନ ପ୍ରତି ବିପଦ ହୋଇଥାଏ। ଏବଂ ପିତା ମାତାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି। ଆଉ ଅଜଣା ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦେବେନି। ଏବଂ ମଦ, ଗଞ୍ଜେଇ, ଚୋରି, ଠକେଇ, ପରକୀୟା ପ୍ରୀତି ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ବିପଦ ସମୟରେ ଥଟ୍ଟା ଉପହାସ କାହାକୁ କରନ୍ତୁ ନାହିଁ ଏବଂ ଉପକାର କରିଥିବା ଲୋକଙ୍କୁ କେବେ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଦୁଃଖ ପରେ ସୁଖ ସଂସାରରେ ଲାଗି ରହିଛି। ଦୁଃଖ ବେଳେ ନିଜକୁ ସମ୍ଭାଳନ୍ତୁ। ଅଧର୍ମ ବାଟରେ ପଥିକ ନ ହୋଇ ଧର୍ମ ପଥରେ ଚାଲନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।